ହାଏ ସାଙ୍ଗମାନେ, ଚାଲନ୍ତୁ ଆଜି କଟା ଶାଗ ରାନ୍ଧିବା। ଆଉ ଏପଟେ ମୁଁ କୋଶଳା ଶାଗ, ନେଉଟିଆ ଶାଗ, ପାଳଙ୍ଗ ଶାଗ, ପତ୍ର ଶାଗ, ଯେତେ ସବୁ ଶାଗ ଅଛି ମିଶାମିଶି କରିକି ଧୋଇ ନେଲି ଫାଷ୍ଟ। ତାପରେ ଚୁଲିରେ ପାଣି ବସେଇ ଦେଇକି ସେଥିରେ ଆଳୁ, ସାରୁ, ବାଇଗଣ, ବିତାଳୁ ଏସବୁ ସିଝାକୁ ଛାଡ଼ିଦେଲି। ଏପଟେ ଶାଗକୁ ମୁଁ ଚୁନ ଚୁନ ଭାବରେ କାଟି ନେଲି। ତାପରେ 10 ମିନିଟ୍ ଖଣ୍ଡେ ଛାଡ଼ି ଦେଇଥିଲି ପନିପରିବା ସିଝିବା ପାଇଁ। ଏପଟେ ସିଝି ସାରିଲାଣି। ଏପଟେ ଶାଗକୁ ଭଲସେ ପକେଇ ନେଲି। ଆଉ ତାପରେ ଏପଟେ ରସୁଣ, କଞ୍ଚା ଲଙ୍କା, ଏଥିରେ ଶୁଖିଲା ଲଙ୍କା ଦିଅନ୍ତି, କିନ୍ତୁ ଆମର ସରିଯାଇଥିଲା, ମୁଁ ସେଥିପାଇଁ କଞ୍ଚା ଲଙ୍କା ଦେଇଛି। ପିଆଜ କାଟି ନେଇଥିଲି। ଏଥିରେ ଗୁଣ୍ଡ କରିକି ରଖିଥିଲି ବିରି ଆଉ ଅରୁଆ ଚାଉଳର ଗୁଣ୍ଡ, ତାକୁ ପକେଇ ଭଲସେ ଘୋଟି ନେଲି। ତାପରେ ଏପଟେ କଡ଼େଇ ବସେଇକି ଟିକେ ସୋରିଷ ତେଲ, ସୋରିଷ ଆଉ କଞ୍ଚା ଲଙ୍କାକୁ ଫୁଟେଇଦେଲି। ତାପରେ ଏପଟେ ପିଆଜ ଆଉ ଛେଞ୍ଚିକି ରଖିଥିଲି ଯେଉଁ ରସୁଣ, ତାକୁ ପକେଇଦେଲି। ତାପରେ ଆମର ଭାଜି ହେଇସାରିଲା ପରେ ସେଥିରେ ମୁଁ ଶାଗ ପକେଇଦେଲି। ଆଉ ଶାଗ ହେଇଗଲା ଆମର ରେଡ଼ି। ଆଉ କାହାକୁ କଟା ଶାଗ ଭଲ ଲାଗେ, କମେଣ୍ଟ ମାଧ୍ୟମରେ କହିବେ। ଆଉ ଆଜିର ଭିଡ଼ିଓଟି ଏଇଠି ରଖୁଛି। ଜୟ ଜଗନ୍ନାଥ।